ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆଜି ଭିଡ଼ିଓ ଷ୍ଟାର୍ଟରେ ଦେଖିପାରୁଥିବେ ଏଇ ଲୋକଙ୍କୁ ଏଠି ଅପେକ୍ଷା କରିକି ରହିଛନ୍ତି, କେତେବେଳେ ଚା ହବ ତାପରେ ପିଇବେ।
ପିଇବା ଟିକେ।
ପିଇବେ ବୋଲି ଅପେକ୍ଷା କରିକି ଅଛନ୍ତି।
ମୁଁ ତ ପିଇବି, ତମେ ତ ପାଟି ବନ୍ଦ କରିବ।
ନା ନା, ଦୁଇ ଜଣ ଯାକ ଚା ପିଇବୁ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 7:15, ସକାଳ 7:15। ଗାଧେଇ ଠାକୁର ପୂଜା ସବୁ କାମ ସରିଗଲାଣି। ପୁଅ ଶୋଇଛି, ଉଠିନି, ଆଜି ତାର ସ୍କୁଲ ଛୁଟି ଅଛି। ଆଉ ଚାଟା ହେଇଗଲେ ଟିକେ ପିଇବା। ଥଣ୍ଡା ହେଇଯାଇଛି, ଆଖି ପାଖି ଦେଖିକି ଜାଣିପାରୁଥିବେ।
ଆଖିଟା ଦେଖା।
ଆଉ ଏମିତି ହେଉଛି କଥା। ପୁଅକୁ ବି ଥଣ୍ଡା ହେଇଯାଇଛି, କାଲି ରାତି ବହୁତ କାନ୍ଦିଲା, ଶୁଆଇ ଦେଇନି ଆମକୁ ପୁରା ଭଲସେ। ମୋତେ ଖାଲି ନିଦ ନିଦ ଲାଗୁଛି। ଆଉ ତ ରାତିରେ ନାଜାଲ ଡ୍ରପ୍ ପକେଇଲି, ନାକ ଖାଲି ତାର ବନ୍ଦ ହେଇଯାଉଥିଲା। ଆଉ ଏମିତି। ଆଉ ଚାଟା ଟିକେ ପିଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଦିନ ଯାକର କ'ଣ କେମିତି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ଜଲ୍ଦି ପାଇପାରିବେ। ହାଇ ମରା ହେଉଛି।
ଯୁଦ୍ଧ ବିଷୟରେ ଟିକେ ଚିନ୍ତା କରନ୍ତୁ, ଯୁଦ୍ଧ ନ ହଉ।
ଯୁଦ୍ଧ ତ ଆପଣମାନେ ଚାଲିଥିବେ, ରୁଷ ୟୁକ୍ରେନ୍ କେମିତି ଭାବରେ ଯୁଦ୍ଧ ଚାଲିଛି।
ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ କେମିତି ଯୁଦ୍ଧଟା ବନ୍ଦ ହେଇଯାଉ।
ଯୁଦ୍ଧଟା ବନ୍ଦ ହେଇଯାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା।
ବେଶୀ ଦିନ କଣ୍ଟିନ୍ୟୁ ରହିଲେ ଆମ ସମସ୍ତମାନଙ୍କର କ୍ଷତି, ବିଶ୍ୱ ଉପରେ ପ୍ରଭାବ ପଡ଼ିବ।
ତ ଆମ ହଁ, ବିଶ୍ୱ ଉପରେ ପ୍ରଭାବ। ଏବେ ତ ଆପଣମାନେ ଜାଣିଥିବେ, ଧୀରେ ଧୀରେ ଅଲରେଡ଼ି ସବୁ ଦରଦାମ ବଢ଼ିବାରେ ଲାଗିଲାଣି। ଆଉ ତାପରେ ହେଲା ଯୁଦ୍ଧ ମାନେ ବେଶୀ ଦିନ ବେଶୀ ଦିନ ବେଶୀ ଦିନ ଚାଲିଲେ ସମସ୍ତଙ୍କ ଉପରେ ତାର ପ୍ରଭାବ ପଡ଼ିବ, ସବୁ ଦେଶ ଉପରେ। ତାପରେ ହେଲା ଯାଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ବହୁତ ସାରା ଭାରତୀୟ ଛାତ୍ରମାନେ ସେଠୁ ଫେରିକି ପଳେଇ ଆସିଲେଣି। ଆଉ ସେଠି ତ ସେମାନେ ବହୁତ କେତେ କଷ୍ଟରେ ଥିଲେ, ଆପଣମାନେ ଦେଖିଥିବେ, ଖାଇବାକୁ ପାଉନଥିଲେ, ମାନେ ଡ୍ରାଏ ଫ୍ରୁଟ୍ସ ଖାଇକି ସେମାନେ ରହୁଥିଲେ, ବହୁତ କଷ୍ଟ। ଯାହା ହଉ, ବହୁତ ସାରା ପିଲା ସେଠୁ ଫେରିକି ବହୁତ ସୁରକ୍ଷିତ ଭାବରେ ଆସିଲେଣି। ଆଉ କ'ଣ କହିବି, ଆଉ କିଛି ଏବେ କହିପାରିବିନି। ଏବେ ଚାଟା ପିଇଦେବା, ତାପରେ କଥା ହେବା। ନମସ୍କାର। ନମସ୍କାର କରିକି। ଇସୁ ଏବେ ନିଦ ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ଆସିକି ବ୍ରସ୍ କରିକି ମେଡ଼ିସିନ ଖାଇକି ବସିଛି ଖାଇବ ବୋଲି। ଆଜି ଆକ୍ଚୁଆଲି ଆମର ଇଟଲି ତରକାରୀ ଆସିଛି, ସମସ୍ତେ ଖାଇବୁ। ପାଇଁ ଇଚ୍ଛା ହେଲା ଇଟଲି ତରକାରୀ ଖାଇବା ପାଇଁ, ଏହା ଯାଇକି ଆଣିଲେ, ଆମେ ସମସ୍ତେ ଆଜି ଇଟଲି ତରକାରୀ ଖାଇବୁ। ଇସୁକୁ କିନ୍ତୁ ଦିଆହେବନି। ଦିଆହେବ? ଇସୁର ବହୁତ ଫେଭରେଟ୍ ଇଟଲି ତରକାରୀ। ଆଉ ଇଚ୍ଛା ହେଲା ବୋଲି ତାକୁ ବି ଥଣ୍ଡା ହେଇଯାଇଛି, ମୁଁ ନା ଆଣିକି ଟିକେ ଖାଇବା। ତ ଆସିଛି ଆଜି ଇଟଲି ତରକାରୀ, ଜଳଖିଆ କିଛି ବି ବନା ହେବନି, ସେୟାକୁ ଖାଇବୁ। ଖାଇକି ଟିକେ ଇଏ ତ ପଳେଇବେ ଏବେ ଦୋକାନକୁ। ଟିକେ ଆଜି ତ ପୁଅର ବି ସ୍କୁଲ ଛୁଟି ଅଛି, ଆଜି ଟିକେ ରେଷ୍ଟ ନେବି, ତାପରେ ରୋଷେଇ ଆରମ୍ଭ କରିବି। କାଲି ରାତି ତମାମ ଏ ପିଲା କାନ୍ଦିଲା, ମୁଁ ଟୋଟାଲି ବି ଶୋଇନି, ପୁରା ଆଖି ଖାଲି ପୋଡ଼ୁଛି। ସେମିତିରେ ତ ଆମର ଶୋଇଲା ବେଳକୁ 12ଟା 12:30, ତା ଦେହରେ ପୁଣି ରାତି ଅନିଦ୍ରା ହେଲା ବେଳକୁ ମୋ ଉପରେ ପୁରା ପ୍ରେସର୍ ପଡ଼ିଯାଉଛି। ଦେଖିବା, ଟିକେ ଖୁଆଇ ଦିଏ। ତ ଦେଖିପାରୁଥିବେ ଏଠି ଖାଦ୍ୟ ବଢ଼ା ହେଇଛି। ଇସୁ ଆସିକି ଏଠି ଗୋଟେ କୁଣ୍ଡ ପକେଇକି ବସିଛି ଖାଇବ ବୋଲି। ଆଜି ବାପ ପୁଅ ପ୍ରାୟ matching matching, same same T shirt ପିନ୍ଧିଛନ୍ତି, ଗାର ଗାର ପଡ଼ିଛି, ବ୍ଲାକ୍ ବ୍ଲାକ୍, ପୁରା ସେମ୍ ସେମ୍।
ମମି ସେମ୍, ବାକି ସେମ୍, ହୋଲ ସେମ୍।
ଦୁଇ ଜଣ ସେମ୍ ସେମ୍ ପିନ୍ଧିଛନ୍ତି। ଆଉ ଇଟଲି ତରକାରୀ ତାଙ୍କୁ ଦେଇଦେଇଛି। ଇଏ ଇଟଲି ଖାଇବେନି, ପୁରୀ ତରକାରୀ ଖାଇବେ। ଇସୁର ଏଠି ଦିଆଯାଇଛି।
Orange orange.
ଖାଉନ ଇସୁ, ଖା। ତ ମାନେ ଏତେ ରୋଲ କରିକି କଥା କହୁଛୁ, ମାନେ କହିବାର ନାହିଁ ହେଲା। ତୁ ତୋତେ ଡାକିଲି ଶୁଭିଲାନି ପାଠ ଲେଖିବାକୁ। ହଉ, ନା ନା, ମୁଁ ଯାଉଛି। ଏଇଠି ତ ସମସ୍ତେ ଦେଖି ପାଠ। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଭିଡ଼ିଓ ବନେଇକି ଭିଡ଼ିଓ।
ପାଠ ଲେଖିବୁନି, ଜଲ୍ଦି ଚାଲ।
ତ ଲେଖିକି ଆସିକି ଖେଳିବୁ, ଚାଲ।
ଆକ୍ରମଣ ସେଇ ଅନୁସାରେ।
ଚାଲ, ସିଆଡ଼ୁ ଚାଲ। ହଁ, ଚାଲ, ସିଆଡ଼ୁ ଚାଲ, ଚାଲେ। ସ୍କୁଲ ଛୁଟି ଅଛି, ପାଠ ଲେଖିବ ବୋଲି କେତେ ସିଏ ଇଏ ହେଉଛି, ଚୁପଚାପ କରିକି ସବୁ ଲେଖ। ମୁଣ୍ଡ ଖରାପ କରିଦେଉଛି ଏ ପିଲା। ତ ସେ ପାଠଟା ଲେଖେଇଦିଏ, ଖାଇସାରିଲାଣି ତ ପାଠଟା ଲେଖିଦଉ। ବର୍ତ୍ତମାନ ଭାତ ହେଇସାରିଲାଣି। ପୁଅକୁ ପଢ଼ଉଥିଲି, ଭାତ ବସେଇ ଦେଇଥିଲି, ଭାତ ହେଇସାରିଲାଣି। ଏବେ ଡାଲିଟା ଯାଉଛି ବଘାରିବି। ବନ୍ଧାକୋବି ଆଳୁ କାଟିକି ଥୋଇଛି, ତାକୁ କଷା କରିବି। ତାପରେ ଆଉ ଗୋଟେ କ'ଣ କରିବା ଦେଖିବା। ଆଉ ଆପଣମାନେ ତ ଏବେ ନ୍ୟୁଜ୍ ଜାଣିଥିବେ, ଆଜି 219 ଜଣ ଭାରତୀୟଙ୍କୁ ଉଦ୍ଧାର ମାନେ ଅଣା ହେଇଛି। କେଉଁଠୁ? ଆମର ଖାର୍କିଭରୁ ଅଣା ହେଇଛି 219 ଜଣ ଭାରତୀୟଙ୍କୁ। ଆଉ ଯୁଦ୍ଧ ତ ଭୟଙ୍କର ଭୟଙ୍କର ହେବାରେ ଲାଗିଛି। ଆଉ ଯେଉଁ ପରମାଣୁ ବୋମା କଥା କହୁଛି, ସେ ପରମାଣୁ ବୋମା ଯଦି ମାନେ ଇଏ ହୁଏ, ତାହେଲେ କେତେ କ୍ଷତି ହେବ, ଆପଣମାନେ ନ୍ୟୁଜ୍ ସବୁ ଜାଣିଥିବେ, ଶୁଣିଥିବେ। ଆଉ ସେ ନ୍ୟୁଜ୍ ଶୁଣି ଶୁଣି ବି ଟିକେ ଟିକେ ଲେଟ୍ ହେଇଯାଉଛି, ବେଶୀ କାମ। ଆଉ ପୁରା ଛାତି ଥରା ଛାତି ଥରା ଦୃଶ୍ୟ ଦେଖିବାକୁ ମିଳୁଛି, ଆପଣମାନେ ଦେଖିଥିବେ। ଆଉ ବହୁତ କଷ୍ଟ, ଲୋକମାନେ କେମିତି ପୁରା ଆତଙ୍କିତ ହେଇଗଲେଣି, ପୁରା ଭୟରେ ଖାଲି କାନ୍ଦୁଛନ୍ତି ନିଜ ପରିବାର ଲୋକଙ୍କୁ ଧରିକି ସେଠି ଆମର ୟୁକ୍ରେନରେ। ଆଉ ବହୁତ କଷ୍ଟ ଲାଗୁଛି। ତାପରେ ଆପଣମାନେ ଜାଣିଥିବେ, ଯେତେବେଳେ ବର୍ଡ଼ର କ୍ରସ୍ କରିକି ଆସିଲେ, ଆମର ୟୁକ୍ରେନରୁ ଆସିଲେ ଯେତେବେଳେ ଭାରତୀୟ ଛାତ୍ରମାନେ, ଯେତେବେଳେ ଆସିଲେ ଭାରତୀୟ ଲୋକ, ସେତେବେଳେ ତାଙ୍କୁ ସେନାମାନେ କେମିତି ଖାଲି ମାନେ ବହୁତ ମାରପିଟ କରୁଛନ୍ତି, ବିଧା ଗୋଇଠା ଇଏ ସେ ବହୁତ ସାରା ମାଡ଼ ବି ମାରିଛନ୍ତି। ଆଉ ସେଗୁଡ଼ା ସବୁ ଦେଖିକି ପୁରା କେମିତି ଲାଗୁଛି, ମାନେ ପ୍ରଭୁ, କେଉଁଦିନ ଏ ଯୁଦ୍ଧ ପୁରା ମାନେ ଇଏ ହେଇଯିବ, ବନ୍ଦ ହେଇଯାଉ କେମିତି ଏ ଯୁଦ୍ଧ। କେତେ କେତେ ଲୋକଙ୍କର ଯେ ଜୀବନ କ୍ଷୟକ୍ଷତି ହେଉଛି, ବିଶ୍ୱାସ କରି ହେଉନି। ଛାଡ଼ନ୍ତୁ, ଆଉ କ'ଣ କରିବା, ଏମିତି ଚାଲିଛି। କାଲି ଆକ୍ଚୁଆଲି ମୋର ଗୋଟେ ଜାଗାକୁ ଯିବାର ଅଛି, ଆଉ ମୁଁ ସେଠିକି ଗଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କୁଆଡ଼େ କାଲି ଯାଉଛି। ଆଉ ଆପଣମାନେ ଦେଖିପାରିବେ ମୁଁ କୁଆଡ଼େ ଯାଉଛି। କାଲି ଗଲେ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। ଆଉ ସ୍ପେଶାଲ ଲୋକଙ୍କ ଘରକୁ ଯାଉଛି, ଆଉ ଦେଖିବା କ'ଣ କେମିତି ହେଉଛି। ମୁଁ ରୋଷେଇଟା ପାଖାପାଖି ସାରିଦିଏ, ତାପରେ କଥା ହେଉଛି। ଦେଖେ, ସେ ଆସିବେ। ସେ ପାଣି ବସେଇବ।
ବସେଇବି?
ଆସେ ଏଠିକି। ନାଇଁ ନାଇଁ, ସେଠିକି ଦିଆହବନି, ଏଇଠି ବସଉଛ। ତୁ ଧରିଲୁ ଏଇ ଔଷଧଟା ସୋନୁ, ଆଉ ତୁ ଖା ଔଷଧ। ଏଇଟା ଖୋଲି ହଉନି, ଏଇଟା କେମିତି ଖୋଲିବ ଛୁରୀରେ? ଇସୁକୁ ବହୁତ ଜୋରେ ହେଇଯାଇଛି ଥଣ୍ଡା, ପ୍ରବଳ ଥଣ୍ଡା, ଖାଲି ନାକରୁ ବୋହୁଛି ଆଉ କାଶ ପ୍ରବଳ। ଆଉ ମେଡ଼ିସିନ ଆସିଛି, ଖାଇବ। ଆଜି ସ୍କୁଲ ଛୁଟି ଥିଲା, ଆଜି ଟ୍ୟୁସନ୍ ବି ଛୁଟି, ଯିବନି। ତାକୁ ବହୁତ ଜୋରସେ ପୁରା ଥଣ୍ଡା, ସେ ମେଡ଼ିସିନ ଖାଉଛି। ଦେଖା। ପିଲାଟା କଣ ହଉଛି? ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି, କାଲି ରାତି ଯାକ ଯୋଉ କାନ୍ଦ ଯେ। ଜଲ୍ଦି ଆ।
ଇସୁମାନ।
ବର୍ତ୍ତମାନ ତମେ ବର୍ତ୍ତମାନ।
ଇସୁମାନ।
ତମେ ବର୍ତ୍ତମାନ।
ହଁ, ତ ଆସେ medicine I good.
You Isuman. I ବାବିମାନ।
ମୋ ଗୁଡ୍ ପିଲାଟି ଲୋ, ମୋ ଧନ ପିଲାଟା, ମୋ ଚୁନା ପିଲାଟା। ହଁ।
ଖାଇଦେ, କାଶ କମି।
କୋଉ କଲର୍? ଏଇଭଳି ପିଲା ଯେ ପୁଣି ପଚାରୁଛି ମେଡ଼ିସିନଟା କୋଉ କଲର୍, ଆକୁ କୁହାହବ। ମୁଣ୍ଡ ଖରାପ କରୁଛି। କାଲି ରାତି ଯାକ ଶୁଆଇନି। ଏଇଟା ହଉଛି ଅରେଞ୍ଜ। ଆରେ କଣ ତମେ ମେଡ଼ିସିନ ଖାଇବନି?
ଖାଇସାରିଲେ ମୁଁ କାମ ଖାଇ ଆସ। କ'ଣ ମୁଁ ବାବି ଔଷଧ ଖାଉଛି, ମୋର ଥଣ୍ଡା ଭଲ ହବ। ବାବି ମମି ମିଶିକି ଦଉଛନ୍ତି।
ଆସେ ଇସୁ, ଦେଖା, ମୋବାଇଲ ନେଇଯିବେ ଏଇନା ଇସୁ। ଆରେ ନାକ ଡ୍ରପ୍ ପକେଇକି ଯା। ନାଇଁ ପଡ଼ିନି। ଆରେ ମୋ ଗୁଡୁଟା, ମୋ ଗୁଡୁଟା, ମୋ ଗୁଡୁଟା, ମୋ ଗୁଡୁଟା ଖାଇକି ନ ଖାଉ, ନ ଖାଇଲେ ତା ଦେହ ଜମା ଭଲ ହବନି ଜଲ୍ଦି। ଇସୁମାନ ଗୁଡ୍ ବୟ, ସ୍ପାଇଡର ମ୍ୟାନ୍, ତା ଦେହ ଜଲ୍ଦି ଭଲ ହେଇଯିବ। ହେଲା, ଗୁଡ୍ ବେବିଟା।
ମମି, ଏ ଭଲ ଅଟଳ ବି ଏମିତି କାଟଉଥିଲେ।
ହଉ।
ସେ ଭଲ ନାହିଁ ତ ଧରିବି ପଡ଼ିବି।
ହଉ।
ମମି, ନାଇଁ ନାଇଁ, ମମି, ନାଇଁ ନାଇଁ।
ମୋ ଧନୁଟା ଏଇନା ନାକ ଡ୍ରପ୍ ପକେଇଦେବ, ମୋବାଇଲ ଦେଖିବ ବସିକି। ଦେଖି ମୁଁ ଖାଇକି ଆସିଲେ ଶୁଆଇଦେବି ତାପରେ। କାଶଟା ହେଉଛି ପୁରା ଜୋରସୋର। କାଶଟା ବେଶୀ କାହିଁ ଆଜି ହେଉଛି?
ମମି, ଦେଖୁଥିବି କାନ୍ତ ହଉଥିଲା।
ହଁ, ଦେଖ ଦେଖା ବାବା, ମୁଁ ଖାଇବି, ଭୋକ ହେଲାଣି, 3ଟା ବାଜିଲାଣି। ଇସୁ।
ହଁ, ଆଜ୍ଞା କଣ ତମେ ତ ମାରିବି ପାପି।
ହାତ ଦିଟାକୁ ପଛକୁ ରଖ। ବାପିଟା ଏଇନା ନାକ ଡ୍ରପ୍ କିଏ ପକେଇଦବ। ଏପଟ ଦେଖ, ଏପଟ।
ହଁ।
ହେଲା।
ପଡ଼ିନି।
ପଡ଼ିଛି, ପଡ଼ିଛି।
ବାପି, ଏଟା ଘଡ଼ିଟା ଲଗେଇ।
ଏବେ ଖାଇବା, ଭୋକ ଲାଗିଲାଣି, 3ଟା ବାଜିଲାଣି ଆସିକି। ଇସୁର ଆଜି ଦେହଟା ଭଲ ନାହିଁ, ତାକୁ ବହୁତ ଜୋର ଥଣ୍ଡା ବୋଲି ମୋତେ ତାକୁ ଶୁଆଇ ନଥିଲି। ତାକୁ ସବୁବେଳେ ଶୁଆଇ ଦେଇକି ମୁଁ ଖାଏ, ଆମେ ଖାଉଛେ। ଆଜି ତାର ମେଡ଼ିସିନ ଆସିବାର ଥିଲା, ସେ ମେଡ଼ିସିନ ଖାଇବାର ଥିଲା, ତାକୁ ଶୁଆଇ ନଥିଲି। ଆଉ ସେ ମେଡ଼ିସିନ ଖାଇସାରିଲେ ମୁଁ ଖାଇଦେବି, ଯିବି ତାକୁ ଟିକେ ଶୁଆଇବି, ମୁଁ ଟିକେ ରେଷ୍ଟ ନେବି। ତାପରେ ଯେଉଁଟା ଭୋକ ଲାଗିଲାଣି, 3ଟା ବାଜିଲାଣି। ଖାଇବଟି?
ହଁ।
ନା ଖାଇବାର ନାହିଁ?
କଦଳୀ ଖାଇବି ଗଣିକି।
ଖାଇବାର ଅଛି। ଇଏ ତାଙ୍କର ଚଲେଇଛନ୍ତି, ଭୋକ ବି ତାଙ୍କୁ ହେଲାଣି। ମୁଁ ଯାଏ ତାଙ୍କୁ ଟିକେ ଖାଇଦେବି।
ଖାଇସାରିବା ପରେ ଟିକେ ରେଷ୍ଟ ନେଇଯାଇଥିଲି। ତ ସବୁ କାମ ଘରେ ରହିଯାଇଥିଲା। ଶୋଇକି ଉଠି ଘର ଝାଡ଼ୁ କଲି, ଲୁଗାପଟା ଥୁଆଥୁଇ କରୁଛି। ତାପରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବି। ଆଉ ଫ୍ରେଶ୍ ହେଇସାରିଲିଣି, ଏବେ ସନ୍ଧ୍ୟା ଦେବି। ଆଉ
ତ ଏବେ ଦେଖିଲେ ଆପଣମାନେ, କାମ ତ ସବୁ ସରିଗଲା। ଆଉ ପୁଅ ଶୋଇଛି, ଉଠିନି। ତାକୁ ତ ଥଣ୍ଡା ଆପଣମାନଙ୍କୁ କହିଥିଲି, ତ ସିଏ ମେଡ଼ିସିନ ଖାଇକି ଶୋଇଛି। ସୋ ତାକୁ ଭଲ ଯେତେବେଳେ ଲାଗିବ ସିଏ ଉଠିବ। ତାକୁ ଆଜି ଉଠେଇବିନି ଜବରଦସ୍ତ କରିକି। ଆଉ କ'ଣ କରିବା, ଏମିତି ଜୀବନ ଦିନ ଯାକର ଏମିତି ଚାଲିଛି ସବୁ କାମ ଧନ୍ଦା, ତାରି ଭିତରେ ଭିଡ଼ିଓ, ତାରି ଭିତରେ ସବୁ ଚାଲିଛି। ତ ଆପଣଙ୍କର ଭଲ ପାଇବା ଆଉ ନିହାତି ଦରକାର ମୋ ଭିଡ଼ିଓ ପାଇଁ, ମୋ ଚ୍ୟାନେଲ୍ ପାଇଁ। ଆଉ ଗୋଟେ କଥା, ଥରେ ଥରେ ଜଣେ ବ୍ୟକ୍ତି ଭଗବାନଙ୍କୁ ପଚାରିଲେ, ହେ ଭଗବାନ, ଏ ଜୀବନଟା ଏତେ କଷ୍ଟକର କାହିଁକି? ତ ଭଗବାନ କହିଲେ, ଯଦି ଆମକୁ ଯଦି ଜୀବନରେ ସବୁକିଛି ସହଜରେ ମିଳିଯାଉଥାନ୍ତା, ତେବେ ଆମେ ଜୀବନର ମୂଲ୍ୟ କିଛି ବି ବୁଝିପାରିବାନି। କାହିଁକିନା ଯେଉଁ ଜିନିଷ ଯେତେ କଷ୍ଟରେ ମିଳିଥାଏ, ତାହାର ମୂଲ୍ୟ ସେତିକି ମୂଲ୍ୟବାନ ହୋଇଥାଏ। ତେଣୁକରି କିଛି ନାହିଁ, ଯେମିତି ଯାହା ଚାଲୁଛି ଚାଲୁ। ଜୀବନରେ ସୁଖ ଦୁଃଖ ଭଲ ମନ୍ଦ ଆସିବ, ସବୁ ହାର ଜିତ ଆସିବ, ଦୁଃଖ କଷ୍ଟ ଆସିବ, ସବୁ ଆସିବ। ମୁଁ ଆଉ ଥରେ ଆପଣମାନଙ୍କୁ କହିଥିଲି, ସବୁ କିଛି ଆମକୁ ହସି ହସି ସହିବା ପାଇଁ ପଡ଼ିବ, କାରଣ ଏଇ ତ ଜୀବନ। ଏଇଟା ଗୋଟେ କଥା, ଛୋଟ କଥାଟେ।
ତ ଏବେ ରାତି ପାଇଁ ରୋଷେଇ ଷ୍ଟାର୍ଟ ହେଇଯାଇଛି ଆଉ 9ଟା ବାଜିଲାଣି। ଆଉ ଏବେ ମୁଁ ବୁଟ ଡାଲି ତରକାରୀ ମସଲା କଷଉଛି। ମାନେ ମସଲା କଷଉଛି, ଏପଟେ ବୁଟ ଡାଲି, କଖାରୁ
ଆଳୁ ସିଝା ବସେଇଛି, ତାପରେ ଇଏ କରିବି। ଆଜି ଟିକେ ପୁରୀ ଖାଇବାକୁ ପାଇଁ ମନ ହେଲା। ମୁଁ କହିଲି ଆଜି ଟିକେ ପୁରୀ କରିବା। ଆଉ ଡେଲି ଡେଲି ତ ସେଇ ରୁଟି ଫୁଟି ଖିଆ ହେଉଛି। ମୁଁ କହିଲି ଆଜି ଟିକେ ପୁରୀ କରିକି ଖାଇବା, କ'ଣ ପାଇଁ କେଜାଣି ଇଚ୍ଛା ହେଲା। ଯା ଖେଳୁଥିବୁ ଯା। ଅଳ୍ପ। ଆମର ତ ରାତିରେ ବହୁତ ଲେଟ୍ରେ ଖିଆ। 9ଟାରେ ରୋଷେଇ ଷ୍ଟାର୍ଟ ନ କରିକି 10ଟାରେ ବି ରୋଷେଇ ଷ୍ଟାର୍ଟ କଲେ ଆମର କିଛି ଫରକ ପଡ଼ିବନି। ଆମର ପୁରା 12ଟାରେ ଖିଆପିଆ। ସନ୍ଧ୍ୟାରେ ପୁଅକୁ ପାଠ ପଢ଼ାଏ ତ ଲେଟ୍ରେ ଟିକେ ରୋଷେଇ ଷ୍ଟାର୍ଟ କରେ। ଆଉ ଆଜି ଯେହେତୁ ପୁଅର ପୁରା ଥଣ୍ଡା ଫଣ୍ଡା ପ୍ରବଳ ଯଦି ହେଇଯାଇଛି, ସେ ଆଉ ଆଜି ପାଠ ପଢ଼େଇଲିନି ତାକୁ। ମୋ ଥାଉ, ପିଲାଟେ ଖେଳୁ, କାଲି ତ ସଣ୍ଡେ। ତ ଆଜି ଟିକେ ଜଲ୍ଦି ରୋଷେଇ ଷ୍ଟାର୍ଟ କରିଛି, ନହେଲେ ସେଇ 9:30 ପାଖାପାଖି ହେଇଯାଏ ରୋଷେଇ ଷ୍ଟାର୍ଟ କଲା ବେଳକୁ। ଆଜି 9ଟା ବେଳକୁ ରୋଷେଇ ପାଖାପାଖି ହେଲାଣି। ଆଉ ତାପରେ ପୁଅକୁ ଖୁଆଇବି। ପୁଅ ଆଜି ଲେଟ୍ରେ ଖାଇବ, ମ୍ୟାଗି ଖାଇଥିଲା ସନ୍ଧ୍ୟାରେ। ଇଏ ଆସିବେ ଖାଇବେ, ସୋନୁ ମୋହନ ସବୁ ଖାଇକି ବାସନ ଫାସନ ଧୋଇକି ପୁରା ଶୋଇଲା ବେଳକୁ 12ଟା ହେଇଯାଉଛି। ପୁଅ ବି ବହୁତ ଲେଟ୍ରେ ଶୋଉଛି। ଆପଣମାନଙ୍କ ଭଲ ପାଇବା ଏମିତି ଦେଇଥାନ୍ତୁ, ମୋ ପ୍ରତି ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଆଉ ହେଲା କି କିଛି ତ ପାଇବାକୁ ହେଲେ କିଛି କଷ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କ ଭଲ ପାଇବା ପାଇବାକୁ ହେଲେ ମୋତେ କିଛି ତ କଷ୍ଟ କରିବା ପାଇଁ ପଡ଼ିବ। ଆଉ ମୁଁ ସେ କଷ୍ଟ କରିବି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଗକୁ ଦେବା ପାଇଁ ଚେଷ୍ଟା କରିବି। ଆଉ ଏବେ ଟିକେ ବ୍ୟସ୍ତରେ ପୁରା ରହିଯାଉଛି ତ ଆଉ ଟିକେ ଏମିତି ଭିଡ଼ିଓ କିଛି ଏତେ ଭଲସେ ବନେଇ ପାରୁନି। ତଥାପି ମୋ ସଖରେ ଯାହା ଡେଲି ଲାଇଫ୍ରେ ଡେଲି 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 ସବୁଦିନର ବ୍ଲଗ୍ ଟିକେ ଟିକେ ଯାହା ଅଳ୍ପ ଅଳ୍ପ ଦେଉଛି।
କଣ ଆସିଗଲ?
ବାପି।
ହଁ, ଆସିଗଲୁ ଡ୍ୟୁଟି। ଏବେ ବାବି ସହିତ ହବ ମସ୍ତି।
ସେ କବାଟଟା ଟିକେ ଏମିତି ଭିତରକୁ କରିଦେଲ।
ବାବି।
ଏଇ ସେ କବାଟ ଭିତରକୁ କରିଦେଲ।
Come.
ଗୋଡ଼ରେ ବାଜିବ ସେଇଟା।
ବାପା, କବାଟ ଭିତରକୁ।
You come.
ଆରେ ବାପା, ମୋ ତମେ
ତମେ ବାପକୁ ମଜା କରିବ, ମୁଁ ରୋଷେଇ କରିକି ବାସନ ଧୋଇକି, ତମେ ସରି, ତମକୁ ଖାଇବାକୁ ଦେଇ ବାସନ ଧୋଇକି ଶୋଇଲା ବେଳକୁ 12ଟା ନାଇଁ?
ମୁଁ ବି।
You I come come.
ଯାଅ ଟିକେ ଧୁଆ ଧୁଇ ହେଇଯାଅ।
ତମେ ଚାଲ।
Right choice.
କରିଛି ପୁରୀ ଆଉ ବୁଟ ଡାଲି ତରକାରୀ। କିପରି ଲାଗୁଛି ତମ ମନ ଜାଣିକି ମୁଁ କରିଛି Puri ବୁଟ ଡାଲି ତରକାରୀ।
Fantastic. Very good.
ତମ ଏଥର ଖାଇସାରିଲେ ମୁଁ ବାଢ଼ିନି ଏପର୍ଯ୍ୟନ୍ତ, ରହୁନ ଟିକେ। ତ ଦେଖିପାରୁଥିବେ ପୁରୀ ବୁଟ ଡାଲି ତରକାରୀ, ୟାଙ୍କର ବହୁତ ଫେଭରେଟ୍ ପୁରୀ ବୁଟ ଡାଲି ତରକାରୀ। ତ ମୁଁ କରିଛି, ଆଉ ଦେଖିବା କେମିତି କ'ଣ ଲାଗୁଛି। କେମିତି ଲାଗୁଛି?
Super choice.
ତରକାରୀ ଭଲ ଲାଗୁଛି ତ? ଭଲ ଲାଗୁଛି। ଆଉ ଏବେ ଟାଇମ୍ ଆସିଗଲାଣି 11ଟା, ରାତି 11ଟା ହେଲାଣି। ତ ଆଉ ମୋର ପେସେନ୍ସ ନାହିଁ ଦିନ ଯାକ ଏପଟ ସେପଟ ହେଇକି। ଆଉ ଏବେ ଯାଉଛୁ ଖାଇବୁ, ଖାଇବୁ, ବାସନ ଧୁଆ ହବ, ପୁଣି ଶୋଇବୁ। ବହୁତ ସାରା କାମ ଅଛି ଆହୁରି ବାକି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଆଉ କାଲି ଯିବାର ଅଛି ଗୋଟେ ଜାଗାକୁ, ଆଉ ଅପେକ୍ଷା କରିଥାନ୍ତୁ, କୁଆଡ଼େ ଯାଉଛି, କ'ଣ କରୁଛି ଦେଖିବା।
ସସ୍ପେନ୍ସ।
ସସ୍ପେନ୍ସ ରହୁଛି। ନମସ୍କାର, ଜୟ ଜଗନ୍ନାଥ।